ଧୋକାବାଜ ଆଉ ମିଥ୍ୟାବାଦ ବନ୍ଧୁଙ୍କୁ କେବେ ବିଶ୍ୱାସ କରିବା ଠିକ୍ ନୁହେଁ। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଗାଧେଇକି ଆସି ଏବେ ଠାକୁର ପୂଜା କରୁଥିଲି, ତ ଠାକୁର ପୂଜା ମୋର ସରିଗଲାଣି। ତ ଏବେ କିଚେନ୍କୁ ଯିବି। ବ୍ରେକଫାଷ୍ଟରେ ଆଜି ବନେଇଛି ମୁଁ ମଟର ଆଳୁ ତରକାରୀ ବନେଇଛି, ଯେଉଁଟାକି ଘୁଗୁନି। ତ ଘୁଗୁନି ସହିତ ଆଜି ନର୍ଥ ଓଡ଼ିଶାର ଖାଇବା ମୋର ଅଛି, ମାନେ ମୁଢ଼ି। ତ ସେଥିପାଇଁ ମୁଁ କିଛି ପିଆଜକୁ ଏମିତି ପୁରା ଗୁଣ୍ଡି ଗୁଣ୍ଡିକି କାଟି ନେଉଛି ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି। ଯେଉଁମାନେ ନର୍ଥ ଓଡ଼ିଶାର ସେମାନଙ୍କୁ ବହୁତ ଭଲ ଲାଗିବ। ନର୍ଥ ଓଡ଼ିଶା କ'ଣ, ମୁଢ଼ି ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆଜି ଭାବିଲି ସେଇ ବ୍ରେକଫାଷ୍ଟଟା ଆମେ କରିବା। ତ ମୁଁ ଘୁଗୁନି କିଛି ନେଇଯାଇଛି ଆଉ ସେଥିରେ ଟିକେ ପିଆଜ କାଟିକି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣମାନଙ୍କୁ ମିକ୍ସଚର୍, କାକୁଡ଼ି ଯାହା ବି ଭଲ ଲାଗେ, ଆପଣ ଏମିତି ସବୁ ଛୋଟ ଛୋଟ କାଟିକି ନେଇପାରିବେ। ତ ଆଉ ଟିକେ ଲୁଣ ଦେବେ, ଆଉ ଯଦି ପାରିବେ ବିଟ୍ ଲୁଣ ଟିକେ ଦେବେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଯାହା ବି ଆପଣଙ୍କ ମନ ପସନ୍ଦ ଯୋଗ୍ୟ ସେଇଟା ସବୁ ନେଇପାରିବେ। ଆଉ ଦେଖୁଥିବେ ମଟର ଆଳୁ ମାନେ ଘୁଗୁନି ଉପରେ ପିଆଜ, କାକୁଡ଼ି, ଆପଣ ଟମାଟର ଯାହା ବି କାଟିକି ଦେଇଦେବେ, ବହୁତ ସୁନ୍ଦର ଲାଗେ ଆଉ ଚାଟ୍ ପରିକା ଲାଗେ। ତ ଏବେ ମୋର ଟିକେ ମୁଢ଼ି ଡବାରୁ ମୁଢ଼ି ସରିଯାଇଛି, ତ ମୁଁ ଟିକେ ମୁଢ଼ି ତାକୁ କାଢ଼ିକି ରଖିଦେବି। ଆଉ ଆଜି ବହୁତ ଭଲ ଲାଗିଥିଲା, ଆଜି ଶାନ୍ତି ସା ବ୍ରେକଫାଷ୍ଟ ହେଇଥିଲା, କାରଣ ମୁଢ଼ି ଆଉ ତରକାରୀ, ଇଆଡ଼େ ମୁଢ଼ି ବି କ୍ରଞ୍ଚି କ୍ରଞ୍ଚି ଲାଗେ, ମାନେ କୁରକୁରେ ଟାଇପ୍ର ଲାଗେ, ଆଉ ତରକାରୀ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୋର ଯେଉଁମାନେ ଭିଉଅର୍ସ ୟା ସବସ୍କ୍ରାଇବର୍ ଥିବେ, ସେମାନେ ଯେଉଁମାନେ ଏମିତି ମୋ ଟାଇପ୍ର ଖାଇବା ଖାଉଥିବେ କି କେବେ ବି ବ୍ରେକଫାଷ୍ଟ ଏମିତି କରନ୍ତି, ତାଙ୍କୁ କେମିତି ଲାଗେ ମୋ ସହିତ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା।
ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ଆଜିକାର ୱେଦର ବହୁତ ବଢ଼ିଆ ଦେଇଛି। କାଲି ରାତିରେ ଅଳ୍ପ ଆଚାର କରିଥିଲି, ବେଶୀ କରିନି, କାରଣ ମୁଁ ଏତେ ଆଚାର କରେନି, କାରଣ ଶାଶୁ ମା ଆଚାର କରନ୍ତି ତ ପଠାଇ ଦିଅନ୍ତି। ଆଉ ଘରେ ବି କେହି ରେଗୁଲାର ଆଚାର ଖାଆନ୍ତିନି, ମାନେ କେଉଁ ମାସେ 2 ମାସ 4 ମାସରେ ଥରେ ଯଦି ମାନେ ଖାଇବେ ଖାଇବେ, ନହେଲେ ଏତେ ଖାଆନ୍ତିନି। ଏଇ ପୁଅ ସ୍କୁଲ ଯିବା ପାଖରୁ ତାର ଯେଉଁ ସ୍କୁଲକୁ ସବୁ ଟିଫିନ୍ ଆଣୁଛନ୍ତି, ସେଥିପାଇଁ ସେ ଟିକେ ମୋତେ ରିଜିଟ୍ କରିକି କହିଥିଲା, "ମାମାଜି, मुझे भी कभी कभी अचार के साथ पूरी रोटी ऐसे देना।" କାହିଁକିନା ମାରୱାଡ଼ି ଛୁଆ କେତେ, ତାପରେ ଗୁଜୁରାଟୀ, ୟୁପି ବହୁତ ସାରା ରହିଛନ୍ତି ଅଲଗା ଷ୍ଟେଟ୍ର, ତ ସେମାନେ ନେଇକି ଆସନ୍ତି। ଆଉ ଛୁଆ ମାନେ ତ ଦେଖିବେ, ଯାହା ଦେଖିବେ ସେଇଟା ହିଁ ସେମାନଙ୍କୁ ଦରକାର। ତ ସେଥିପାଇଁ ମୁଁ ଅଳ୍ପ ସାରା ଦେଖିବେ କାଲି ଯେଉଁ କରିଥିଲି, ଅଳ୍ପ କରିଥିଲି, ମାନେ ଯେମିତି 2 ହପ୍ତାରେ ସରିଯିବ, ହପ୍ତେ 2 ହପ୍ତାରେ ସରିଯିବ, ସେଥିପାଇଁ ତାକୁ ଛେଲିକି କରିଥିଲି। ତ ପୁରୀ ପରଟାରେ ଖାଇବା ପାଇଁ ସୁବିଧା ହେବ, ଟାଙ୍କୁ ବଗେରା ବାହାରିବନି। ତ ସେଇଥିପାଇଁ ସେଇଟା ତ ଏବେ ମାନେ ପୁରା ବନିକି ରେଡ଼ି ହେବା ପାଇଁ ନିହାତି 8 ଦିନ ଲାଗିବ। ଖରା ତଥାପି ଝାପ୍ସା ଖରା ଦେଇଛି, ଟାଣ ଖରା ବିଲକୁଲ ବି ହେଇନାହିଁ। ତ ସେଇଟା ବି ଏବେ ଟିକେ ତାକୁ ଖରାରେ ରଖିଦେଲି। ଆଉ କାଲି ତ ଡ୍ରେସିଂ ଟେବୁଲ୍ ସଫା ବିଲକୁଲ କରିପାରିଲିନି, ଆଜି ସଫା କଲି। ଆଉ ଆଜି ଆପଣ ମୋ ବ୍ରେକଫାଷ୍ଟ ଦେଖିଲେ। ଆଉ ବ୍ରେକଫାଷ୍ଟ ହେଉଛି ବାଲେଶ୍ୱର ଫେମସ୍ ମୁଢ଼ି ମଟର ଆଳୁ ତରକାରୀ। ବାଲେଶ୍ୱରରେ ତ ମୁଢ଼ି ଫେମସ୍, ମାନେ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର ସେମାନେ ସବୁ ମୁଢ଼ି ପ୍ରିୟ ବହୁତ, ହର ଜିନିଷରେ ମୁଢ଼ି ଖାଆନ୍ତି। ତ ସେଇ ବ୍ରେକଫାଷ୍ଟ ଆଜି ହେଇଥିଲା। ଖାଲି ମାନେ ମଟର ଆଳୁ ଘୁଗୁନିଟା ଖାଲି କରିଥିଲି ଆଉ ସବୁ ମୁଢ଼ି ଖାଇଲେ। ରୁଟି ପୁଅ ତାର ରୁଟି ଖାଇ ଦେଇଛି। ତ ଚାଲନ୍ତୁ ଏବେ ଆଉ ମାନେ ମେନ୍ ଜିନିଷ ହେଉଛି ଖରାକୁ ଦେଖି ଦେଖିକା ମାନେ ମୋର ମାନେ ବେଶୀ ଟାଇମ୍ ଯାଉଛି ଖରାକୁ ଅନେଇ ଅନେଇ, କାଳେ ବର୍ଷା ଦେଲା କି, ଟିକେ କାମ କରୁଥିବି ଆସି ଗ୍ୟାଲେରୀରେ ଦେଖୁଥିବି ବାହାରକୁ, ଟିକେ ଖରା ଦେଲା କି, ଟିକେ ବର୍ଷା ହେଲା କି, କି ପାଗଟା କେମିତି ହେଇଛି। ମାନେ ଏଠି ହଠାତ୍ ମୌସମ ଚେଞ୍ଜ, ଆପଣମାନେ ଆପଣଙ୍କ ଇମାଜିନ୍ ବାହାରେ ମୌସମ ଚେଞ୍ଜ ହେଇଯାଏ। ତ ମୁଁ ଏବେ ଚା ପିଇନି, ବ୍ରେକଫାଷ୍ଟ ଖାଇସାରିଛି।
ଚା ପିଇବି, ତାପରେ ଯାଇକି ଘରର। ଆଜି ଭାବୁଛି ଶୁଖୁଆର ଚିଙ୍ଗୁଡ଼ି ଶୁଖୁଆ ଟିକେ ଅଛି ନା, ସେ ଚିଙ୍ଗୁଡ଼ି ଶୁଖୁଆ ଟିକେ ବନେଇବି ବୋଲି। ଦେଖାଯାଉ, ରୋଷେଇ ଘର ଭିତରକୁ ଗଲେ ମୋ ମାଇଣ୍ଡ ଚେଞ୍ଜ ହେଇଯାଏ ଜିନିଷ ସବୁ ଦେଖିକି। ତ ଚାଲନ୍ତୁ ଯିବା ଏବେ। ଏବେ ମୁଁ ଲଞ୍ଚରେ କ'ଣ ବନେଇବି ଜାଣିଛନ୍ତି? ଆଉ ଦେଖେଇ ଦେଉଛି, ରୁହନ୍ତୁ। ପାଟିରୁ ପାଣି ବାହାରି ଆସିଲାଣି। ଭେଣ୍ଡି ଆଳୁକୁ ଆମ୍ବୁଲ ଦେଇକି କରିବି। ତ ଯାଉଛି ଗୋଟେ ଆମ୍ବୁଲ ଆଗେ ଟିକେ ତାକୁ ଭିଜେଇ ଦିଏ। ଏମିତିରେ ବି ନରମ ଅଛି, ଛୋଟ ଆମ୍ବୁଲ ଗୋଟେ ଦେବି। ଭେଣ୍ଡି ମାନେ ଆଳୁକୁ ଆମ୍ବୁଲ ଦେଇକି ସୋରିଷ ଦେଇକି ତାକୁ ଟିକେ ରସା ଭଳିଆ କରିବି। ଅଲରେଡ଼ି ଡାଲି ହେଇଯାଇଛି। ଭେଣ୍ଡି ଆମ୍ବୁଲ ପାଇଁ ଏସବୁ ମସଲା ମୋର ରେଡ଼ି କରିଦେଇଛି। ଖାଲି ମସଲା ସୋରିଷ ମସଲା ଦେଇକି କରିବି, ମସଲାଟା ବାକି ଅଛି। ଆଉ ଇଏ ହେଉଛି ଭେଣ୍ଡି। ଚାଲନ୍ତୁ ରୋଷେଇ କରିବା।
କଡ଼େଇରେ କିଛି ତେଲ ଦେଇଛି ଆଉ ତେଲ ମୋର ହାଲକା ଗରମ ହେଇ ଆସିଲେ ସେଥିରେ ଟିକେ ଲୁଣ ଦେବି। ଆଉ ମୁଁ ଯେକୌଣସି ଜିନିଷ ଟିକେ ଭାଜେ ନା, ଆଗେ ତେଲରେ ଟିକେ ଲୁଣ ଦେଇଦିଏ। ତ ଲୁଣ ଦେଇଦେଲେ ସେ ଜିନିଷଟା ଅଲଣା ବି ଲାଗିବନି ଆଉ କଡ଼େଇରେ ଚିପକିବ ବି ନାହିଁ। ଯେଉଁ ଅଠା ଟାଇପ୍ର ଲାଗିଯାଏ ଭଜା ଭାଜିଲା ବେଳେ, ସେଇଟା ହେବନି। ତ ଏଇ ଟିପ୍ସଟା ମୁଁ ସବୁବେଳେ ନିଜେ ଆପ୍ଲାଏ ବି କରେ ଆଉ ମୁଁ କେତେଟା ବ୍ଲଗ୍ସରେ ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଭେଣ୍ଡିକୁ ଟିକେ ମାନେ ତା'ର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ମୁଁ ଅଧିକାଂଶ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ମୁଁ ମାଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରେ। ମାନେ ଯେବେ ବି ସୋରିଷ ମସଲାର କିଛି ଜିନିଷ ବନାଏ, ସେଥିରେ ମୁଁ ମାଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ଏମିତି ଗୋଟା ସୋରିଷ ନେଇ ପେଷ୍ଟ ବନେଇ ପାରିବେ। ତ ସେଥିରେ ମୁଁ କିଛି ସୋରିଷ ପାଉଡ଼ର ନେଇଛି ଆଉ ଟିକେ ରସୁଣ ନେଇଛି, ତାପରେ କଞ୍ଚା ଲଙ୍କା 2ଟା ନେଇଛି ଆଉ ଟମାଟର ନେଇଛି। ନେଇକି ଏସବୁ ଗୋଟେ ଫାଇନ୍ସା ପେଷ୍ଟ ବନେଇଦେବି। ତ ଭେଣ୍ଡି ମୋର ହେଇଯାଇଛି ଭଜା, ଦେଖୁଥିବେ ପୁରା ମାନେ ତା'ର ଲାଳ ଅଂଶ ମରିଯାଇଛି ଆଉ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ, ଯେମିତି ପୋଡ଼ିଲା ପୋଡ଼ିଲା ଟାଇପ୍ର ଭାଜିଦେବେ। ତ ତା ଦେହରେ ମୁଁ ଭେଣ୍ଡିକୁ କାଢ଼ି ଦେଇଛି ଆଉ କିଛି କଟା ପିଆଜ ଦେଇଛି। ଆଉ କଟା ପିଆଜ ଦେଇକି ଟିକେ ଖାଲି ଏପଟ ସେପଟ କରିନେବା। ତାପରେ ଯେଉଁ କାଟିକି ରଖିଥିବା ଆଳୁ ଦେଇଦେବା ଆଉ ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଖାଲି ଜଷ୍ଟ 2ରୁ 3 ମିନିଟ୍ ତାକୁ ସତେ କରିନେବା। ତ ଆଳୁ ସତେ ହେଇଗଲା ପରେ ଯେଉଁ ଫାଇନ୍ସା ଆମେ ସୋରିଷ ମସଲା ବାଟିକି ପେଷ୍ଟ ରଖିଛେ, ସେଇ ପେଷ୍ଟକୁ ଦେଇଦେବା ଆଉ ତାରି ସହିତ ଆଳୁ ଆଉ ସୋରିଷ ମସଲାକୁ ହାଲକା ସେ ଟିକେ କଷିବା। ସେଥିରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଥିଲି। ଏବେ ଯେଉଁ ଆମ୍ବୁଲକୁ ଭିଜେଇକି ରଖିଥିଲି, ସେଇଟା ଏବେ ଦେବିନି, କାରଣ ଆଳୁଟା ସିଝେନି ବିଲକୁଲ ବି। ତ ଦେଖୁଥିବେ, ସୋରିଷ ପାଉଡ଼ର ୟୁଜ୍ କଲେ ନା ଫ୍ରେଣ୍ଡସ୍, କ'ଣ ହୁଏ କି ଆଉ ସୋରିଷ ଯେଉଁ ଦରଦରା ସାରା ସେଇଟା ବି ହୁଏନି ଆଉ ଚିକନା ସା ପେଷ୍ଟ ବନିଯାଏ। ତ ସେଥିପାଇଁ ତରକାରୀଟା ବି ବହୁତ ଚିକନା ହୁଏ ଆଉ ଟେଷ୍ଟ ବି ବହୁତ ହୁଏ। ତ ମୋତେ କିନ୍ତୁ ବହୁତ ଭଲ ଲାଗେ ଏ ଯେଉଁ ମାଷ୍ଟାର୍ଡ଼ ପାଉଡ଼ର, ତ ସେଥିପାଇଁ ମୁଁ ସବୁବେଳେ ସେଇଟା ହିଁ ୟୁଜ୍ କରେ। ଆପଣମାନେ ଯଦି ୟୁଜ୍ କରୁନଥିବେ, ଥରେ ବି ୟୁଜ୍ କରି ଦେଖିବେ ଯଦି ମିଳୁଛି। ଯଦି ଆପଣଙ୍କ ପଟେ ନ ମିଳୁଛି, ତାହେଲେ କୌଣସି କଥା ନାହିଁ। ତ ଦେଖୁଥିବେ, ମୁଁ ଟିକେ ମଝିରେ ତାକୁ କଭର୍ କରି କରିକି ଏପଟ ସେପଟ କରୁଛି ଟିକେ। ଆଉ ଏବେ ଆଳୁ ଆଉ ମୋର ସୋରିଷ ମସଲା ହେଇଯାଇଛି। ତ ଫ୍ରାଏ କରି ରଖିଥିବା ଭେଣ୍ଡିଟା ଦେଇଦେବା ଆଉ ତାରି ସହିତ ଯେଉଁ ଆମ୍ବୁଲ ମୁଁ ଭିଜେଇକି ରଖିଥିଲି, ତାକୁ ଟିକେ ହାତରେ ଚକଟି ନେଇଛି, ତ ସେଇ ପାଣିଟା ଦେଇଦେବା ଆଉ ଫିର୍ 2ରୁ 3 ମିନିଟ୍ ତାକୁ କଭର୍ କରିଦେବା। ଭେଣ୍ଡିଟା ଟିକେ ସମୟ ସିଝିବା ପାଇଁ। ଭେଣ୍ଡି ଏମିତିରେ ବି ଭଲସେ ଫ୍ରାଏ ହେଇଯାଇଛି, ସିଝିବା ପାଇଁ ଟାଇମ୍ ଲାଗିବନି। ତ ଖାଲି ତାକୁ ଟିକେ କଭର୍ କରିଦେବା 2ରୁ 3 ମିନିଟ୍, ବାସ୍ ମୋର ଆମ୍ବୁଲ ଦିଆ ଭେଣ୍ଡି ଆଳୁ ହେଇଯାଇଛି। ତ ମୁଁ ଏବେ ଆସିଲି, କପଡ଼ା ସବୁ ମୁଁ ଶୁଖି ଯାଇଥିଲା, ତ କପଡ଼ା ସବୁ ଫୋଲ୍ଡ କରିଦେଇଛି। ଆଉ ମୁଁ ଏବେ ଟିକେ ବେଡ଼ସିଟ୍ ଫୋଲ୍ଡ କରିକି ରଖୁଛି। ତ ବେଡ଼ସିଟ୍ ଫୋଲ୍ଡ କରି ରଖି ସାରିଲା ପରେ ଆମେ ଲଞ୍ଚ କରିବୁ। ବାସ୍, ଆଜି ଦିନରେ ଲଞ୍ଚ ଥିଲା ମୋର ଡାଲି ଆଉ ଏମିତି ଆମ୍ବୁଲ ଦିଆ ଭେଣ୍ଡି ଆଳୁ ରସା ଥିଲା, ଆଉ ମୁଁ ଅଣ୍ଡା ଆମଲେଟ୍ ବନେଇଥିଲି। Good evening all of you. ଏବେ କାଫି ଲଙ୍ଗ୍ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ କ୍ଷୀର ଟିକେ ଛାଣିକି ଏବେ କ୍ଷୀର ଗରମ କରିବି। ସନ୍ଧ୍ୟାବେଳେ ହିଁ ମୁଁ କ୍ଷୀର ମାନେ ଫ୍ରିଜ୍ରେ ଆଣିକି କ୍ଷୀର ରଖିଦେଇଥାଏ ଆଉ ମୁଁ ସନ୍ଧ୍ୟାବେଳେ ହିଁ ଗରମ କରେ। ତ ଏବେ ତ ଟି ଟାଇମ୍, ତ ଚା ଲଭର୍ ଯେଉଁମାନେ ସେମାନେ ତ ଏଇ ଟାଇମ୍ଟା ଜମା ବି ମିସ୍ କରିବେନି। ଚାଲନ୍ତୁ, ମୁଁ ଟିକେ ଚା ବନେଇବି ଆଉ ଚା ସହିତ ଟିକେ ମିକ୍ସଚର୍ ନେବି। ବାସ୍, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଫେର ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନେଇଥାନ୍ତୁ। ରହୁଛି, ନମସ୍କାର।